ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ଏନ୍ଜୟ କରନ୍ତୁ। ଯଦି ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରନ୍ତୁ। ଆମକୁ ଆଗକୁ ଯିବା ପାଇଁ ଆହୁରି ଉତ୍ସାହ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ବିଶ୍ୱାଳ ବାବୁ ଫେରିଛନ୍ତି ତାଙ୍କ ଚାକିରିରୁ ଆଉ ବିଲକୁ ଯାଇଥିଲେ। କ'ଣ ସବୁ ହେଲା? ପାଣି ହେଲା ବିଲରେ?
ବିଲରେ ତଳି ପୁରା ଫାଟି ଯାଇଛି ପୁରା ବିଲ।
ଚାଷର ଅବସ୍ଥା କେମିତି କ'ଣ?
ତଳି ବଞ୍ଚିଛି, ବର୍ଷା ଟିକେ ହେଇଛି, ତଳି ଟିକେ ବଞ୍ଚିଗଲା। ତେଣୁକରି ତ ବର୍ଷାଟା ଉପରେ ଭରସା କରିହେବନି, ଏଣିକି ପାଣି ବ୍ୟବସ୍ଥା କରିବାକୁ ପଡ଼ିବ। ଆମ ଘରେ ଗୋଟେ ବୋରିଂ ଅଛି, ସେ ବୋରିଂଟା କ'ଣ ସବୁ ଠିକ୍ଠାକ୍ ଅଛି, କ'ଣ ପଇସା କ'ଣ କିଛି ବାକି ଅଛି ବୋଲି ହେଇନି। ଆଜି ସନ୍ଧ୍ୟାବେଳେ ବସି ଆଲୋଚନା କରିକି କିଛି ପଇସା ଆଦାୟ କରି ତାକୁ ଡିପୋଜିଟ୍ କରି ମଟର ଚଲେଇକି ଧାନ ରୋଇବା ଆଉ।
ବର୍ଷାର ଷ୍ଟାଟସ୍ କ'ଣ ବର୍ତ୍ତମାନ?
ବର୍ଷା କାହିଁ ବର୍ତ୍ତମାନ ଅନିୟମିତତା ଦୃଷ୍ଟିକୁ ଗଲାଣି।
ହବନି ବର୍ଷା? ହବନି?
ଚାଷକୁ ସହଯୋଗ କରିବନି ବର୍ଷା, ଯାହା ଲାଗୁଛି।
ଏଁ ବାବା, ବର୍ଷା ହବନି?
ବର୍ଷା ନିଶ୍ଚିନ୍ତ ହବ ନା, ବର୍ଷା ହବନି କଣ? ବର୍ଷା ହବନି ପୁଣି ଚାଷ କୂଳ ପୁଣି ରହିବ କି? ନହେଲେ ତ ଚାଷ କୂଳ ଧ୍ୱଂସ ସିଏ କହିଲେ କଣ ହବ?
କହୁଛନ୍ତି ବାବା ବର୍ଷା ହବନି।
ହବନି ମାନେ ବର୍ଷାକୁ ଭରସା କରି ଚାଷ ଏବେ ମାନେ ବର୍ଷାକୁ ଭରସା କରି ଚାଷ ଏବେ ଆମକୁ ଦୂରେଇ ପାରିବନି।
ବର୍ଷା ଦିନ ଯଦି ବର୍ଷା ନ ହବ ତାହେଲେ କୋଉ ଦିନ ବର୍ଷା ହବ? ଅଷାଢ, ଶ୍ରାବଣ, ଭାଦ୍ରବ ମାସ ଯଦି ବର୍ଷା ନ ହବ ତାହେଲେ ଚାଷ କୂଳ ତ ଧ୍ୱଂସ ପାଇଯିବ।
ପ୍ରକୃତି ଯେପର୍ଯ୍ୟନ୍ତ ବର୍ଷା ନଦବ, ସେ ପର୍ଯ୍ୟନ୍ତ ଯେତେ ପାଣି ମଡ଼ା ଚାଷ ଠିକ୍ ହେଇପାରିବନି।
ମାନେ କ'ଣ କରାଯିବ? ଯେହେତୁ ତଳି ହେଇଗଲାଣି, ଆମର ବୋରିଂ ସୁବିଧା ଅଛି, ତାକୁ ଟିକେ ସହଯୋଗ କରି ଚଲେଇକିରି ପାଣି ପୁରେଇକିରି ଆମେ ଧାନଟା ରୋଇ ଦେବା ଆଉ ତାପରେ ଦେଖିବା ଯାହା କରିବା ଆଉ।
ଆଉ ତୁମେ ତ ଗାଁରେ ନଥିଲ, ଗାଁରେ ସବୁ ମୁଁ ଷ୍ଟାଟସ୍ ସବୁ ଆସିଲା ପରେ ବୁଝିଲଣି କ'ଣ କେମିତି ଭଲ ମନ୍ଦ ନା କିଛି ବୁଝିନ?
ହଁ, ବର୍ତ୍ତମାନ ଗାଁରେ ଆଜି ସନ୍ଧ୍ୟା ବେଳକୁ ମିଟିଂ ଡାକିଛନ୍ତି, ବସି ଆସି ମଟର ଚଲେଇବା ବାବଦକୁ କେତେ କ'ଣ ପଇସା ଆର ବର୍ଷ ବାକି କ'ଣ ଥିଲା, କିଏ ମାନେ 1380 ଟଙ୍କା ନା 83 ଟଙ୍କା ବାକି ଦେଖାଉଛି। ଆଉ କିଛି ପଇସା କ'ଣ କଲେକ୍ସନ୍ ଗାଁରେ କରିଛନ୍ତି, ଆମ ସେ ବାଇନା କରିଛନ୍ତି ମୋତେ କହୁଥିଲେ। ସନ୍ଧ୍ୟାବେଳେ ବସି କଥା ହେଇକି କାଲି ସକାଳେ ମଟର ଚଲେଇବା ଆଉ।
ତମ ବିଲ ଯେଉଁ ସବୁ ଫାଟିଥିଲା, ସେ ପାଣି ତା ଦେହରେ ହେଇଛି ଯେଉଁ ବର୍ଷା ହେଇଥିଲା?
ନା, ବିଲକୁଲ ପାଣି ନାହିଁ।
ଜମା ପାଣି ନାହିଁ ତମ।
ଆମେ ଆଉ କଣ କହିବୁ? ଆମେ ତ ଦେଖୁଛୁ ଜଗତସିଂହପୁରରେ ହେଇଛି ଆଣ୍ଠୁ ଆଣି ପାଣି ବର୍ଷା, ନାଉଗାଁ ଅଞ୍ଚଳ ନାହିଁ। ନାଉଗାଁ ଅଞ୍ଚଳରେ ଯେତିକ ପାପି ସବୁ ନାଉଗାଁ ଅଞ୍ଚଳରେ ଜନ୍ମ ହୋଇଛନ୍ତି, ଆଉ ତା ଦେହରୁ ମୁଖ୍ୟ ନା ସିଆଡ଼େ ଦିଅ।
ଭାଇନା, କ'ଣ ମାନେ ବର୍ଷାର ମାନେ ପରିସ୍ଥିତି ତମେ ତ ଯାଇଥିବ କୁଆଡ଼େ ସବୁ ଦେଖିଥିବ, ବର୍ଷାର ପରିସ୍ଥିତି କ'ଣ?
ବର୍ଷା ଏଇଠି ହଉଥିଲା, ଆମକୁ ହଉନି ଆଉ। ଏଇ ଜାମୁଗାଁ ଠାରୁ ଆରମ୍ଭ କରିକି ମୁଣ୍ଡାଳ ଯାଏ ପ୍ରବଳ ବର୍ଷା।
ଜାମୁଗାଁ ଜଗତସିଂହପୁରରେ ଆଣ୍ଠୁ ପାଣି।
ଏଠି କିନ୍ତୁ ବର୍ଷା ନାହିଁ।
ନା।
ଜଗତସିଂହପୁର ମୁଁ ଯାଇଥିଲି, ରଶ୍ମି ହଲ କତିରେ ମାନେ ବାଇକର ଆଗ ଚକା ବୁଡ଼ିଯିବା ମୁଁ ଦେଖିଛି।
ଆଜି?
ଆଜି ମାନେ 11ଟାରୁ 12:30।
ମୁଁ ଆଇଲି ସେଇପଟେ।
ନା, ଆମ ଏଠି ଠୋପାଏ ବର୍ଷା ନାହିଁ।
ଏଠି ଟୋପାଏ ବର୍ଷା ନାହିଁ।
ତମେ କହିବା କଥା ୟାଙ୍କ କଥା ସକାଶେ।
ଆଙ୍କ କଥା ସକାଶେ ନୁହଁ ଯେ ବହୁ ପାପି ଲୋକ ଗୁଡ଼ାକ ଆମ ନାଉଗାଁ ଅଞ୍ଚଳରେ ଅଛନ୍ତି, ତେଣୁକରି ଆଉ ଇନ୍ଦ୍ର ରାଜା କୋପ କରିକି ଏଠି ବର୍ଷା କରଉନି ଆଉ।
ବିଶାଳ, କ'ଣ ତମ ମନ୍ତବ୍ୟ କୁହ?
ଏଇଟା ସତ୍ୟ ଆଉ।
ଜଳବାୟୁ ଖରାପ ହେଇଗଲାଣି, ତେଣୁ ବର୍ଷା ସବୁ ଅନିୟମିତରେ। ଖରା ଦିନରେ ବର୍ଷା ହେଉଛି, ବର୍ଷା ଦିନେ ଖରା ହେଉଛି, ଶୀତ ଦିନେ ବର୍ଷା ହେଉଛି। ତେଣୁ ପ୍ରାକୃତିକ ଜଳବାୟୁ ସବୁ ମାନେ ନଷ୍ଟ ହେଇଗଲାଣି।
ନଷ୍ଟ।
ଯଦି ପ୍ରାକୃତିକ ଜଳବାୟୁ ନଷ୍ଟ ହଉଥିଲା, ତାହେଲେ ତମେ ବର୍ତ୍ତମାନ ତାହେଲେ ଅଷାଢ଼ ଶ୍ରାବଣ ମାସ ତମେ ଧାନ କରୁଛ କାହିଁକି? ତମେ ତମର ସେମିତି ଧର ମାର୍ଚ୍ଚ ଅପ୍ରିଲ ତମେ ଧାନ କର। ଯଦି ଖରା ଦିନ ହଉଛି ବର୍ଷା, ତେଣୁ ତାହେଲେ ବର୍ଷା ଦିନ କାହିଁ ଧାନ କରୁଛ?
ପ୍ରାକୃତିକ ମାନେ ବୃଷ୍ଟିପାତକୁ ନେଇକରି ଆମେ ଆଉ ଚାଷ କରିପାରିବା ନାହିଁ।
ଯଦି ପ୍ରକୃତି ନଷ୍ଟ ହେଇଗଲାଣି, ତାହେଲେ ତମେ ଆଉ
ପ୍ରାକୃତିକ ଜଳବାୟୁ ଯୋଉ ବିଗିଡ଼ି ଗଲାଣି।
ସେ ତ ଠିକ୍ ସମୟରେ ଦବ, ସେମିତି କିଛି ମାନେ ନାହିଁ।
ମାନେ ନାହିଁ ତ ତା ମାନେ ବର୍ତ୍ତମାନ ବର୍ଷା ଜଳ ଉପରେ ଭରସା କରି ଚାଷ କରିହେବ ନାହିଁ। ଯଦି ଚାଷ କରିବାର ଅଛି, ତାହେଲେ ନିଜେ ଜଳସେଚିତ ଜମି କରିବାକୁ ପଡ଼ିବ। ବୋରିଂ କର, କେନାଲ କର, ଯାହା କର, ପାଣିକି ଶକ୍ତି ରଖିବାକୁ ପଡ଼ିବ।
ଭାଇନା, କ'ଣ ତମ ମନ୍ତବ୍ୟ ଦିଅ।
କଣ ବାବୁମାନେ ତ ବସିକି ସବୁ ଯାହା କହିଲେ, ଆମେ ତ ଶୁଣିଲୁ ଯାହା ସବୁ।
ବାବା କହିବା କଥା ଏଠି ପାପି ଅଧିକ ହବାରୁ ବର୍ଷା ହଉନି।
ତ ଚାଷୀ ନୁହଁ, ଆମେ କେମିତି କହିବୁ? ତମେ ତ ଭବିଷ୍ୟବାଣୀ କରୁଛ ବାବା, ଆଉ ଆମେ ତମ ଉପରେ ଚଢ଼ିକି କହିବୁ?
ତମେ ନ ଚଢ଼, ତମେ ତମକୁ ଚଢ଼ିବାକୁ କଣ କିଏ କୁହନ୍ତି? ତମେ ଟିକେ
ବୈଜ୍ଞାନିକ ବସିଛନ୍ତି, ବାବା ବସିଛନ୍ତି, ପାଣିପାଗ ବୈଜ୍ଞାନିକ।
କୁହ କ'ଣ?
କାଲି ମୁଁ ତ ଏବେ ଗାଁରୁ ଏବେ ଆସିଲି, ଜଷ୍ଟ ବସିଲି ଘରେ, ଟିକେ ଆସି ବିଲୁ ଗଲି, ବିଲୁ ଆସି ଧୋଇ ଦେଇକି ଚା ଟିକେ ପିଇକି ବସିଲି। କାଲି ସନ୍ଧ୍ୟାବେଳକୁ ଗୋଟେ ଭଲ ବିଶେଷ କରିବା।
ଏ ବର୍ଷା ନା ଚାଷ ବିଷୟରେ?
ସବୁ ଆଉ କାଲି କରିବା। ମୁଁ ମାନେ ପ୍ରିପେୟାର ନାହିଁ, କ'ଣ ମାନେ କ'ଣ କହିବି।
ଆଚ୍ଛା, ବର୍ତ୍ତମାନ ଆସନ୍ତାକାଲି ଯେଉଁମାନେ ପାଣି ଭାର ନେଇକିରି ଯିବେ ବୋଲବମ, ଏ ଯେଉଁ ପ୍ରଚୁର ଖରା ହେଉଛି, ତାଙ୍କୁ ତ କଷ୍ଟ ହେବ ଚାଲିବାକୁ।
ଖରାରେ କୌଣସି ଲୋକ ପ୍ରାୟ ଗୋଟେ ମାନେ ଲୋକ ଚାଲନ୍ତିନି। ଖରା ହେଲେ ରେଷ୍ଟ ନିଅନ୍ତି, ସନ୍ଧ୍ୟାବେଳେ ଚାଲନ୍ତି, ସକାଳେ ଚାଲନ୍ତି। ଚାଲିବାର ନିଜର ମାନେ ଭକ୍ତିପୂର୍ଣ୍ଣ ଭାବ ଦରକାର। ସେ ଖରା ବର୍ଷା ମତଲବ ନାହିଁ।
ଖରା ହେଲେ ବି ଚାଲିକି ଯିବେ।
ଖରା ହେଲେ ଚାଲି ଯିବାକୁ ପଡ଼ିବ। ଯେ ଯିବାକୁ ବାଉଙ୍ଗି କାନ୍ଧରେ ପଡ଼ିଯାଏ, ଯିବାକୁ ପଡ଼ିବ।
ଆମ ବାବାଙ୍କର ତ ଘର ପୁରା ହେଇଗଲାଣି ଶୀର୍ଷ ପର୍ଯ୍ୟନ୍ତ। ଆଉ ସିଏ କାହିଁ ଡାକିବେ ଠାକୁରଙ୍କୁ ବର୍ଷା ନ ହେବା ପାଇଁ?
ଆଉ ତାଙ୍କର ବର୍ଷା ହେଇଛି, ସେତିକି ଡାକିବେନି ସିଏ।
ଆମେ କାହିଁ ଠାକୁରଙ୍କୁ ଡାକିବୁ?
ସେଦିନ ପୂର୍ବ ଭିଡ଼ିଓରେ କହିଛ ଯେ ମୁଁ 100% ଠାକୁରଙ୍କୁ ଡାକିଲି ଏଠି ବର୍ଷା ନ ହବ ବୋଲି।
ହଁ, ଆଉ ମୁଁ କାମଟା କରିଦେବି, ମୋତେ ମାନେ କାମ ସରିଗଲା, ତେଣିକି ଏବେ ବର୍ଷା ହଉ, କ'ଣ ଅସୁବିଧା ହଉଛି?
ତାମାନେ ନିଜ ସ୍ୱାର୍ଥ ପାଇଁ ସମସ୍ତେ ଡାକୁଛନ୍ତି, ନୁହଁ କି?
ଆଉ ସ୍ୱାର୍ଥ ପାଇଁ ଡାକିବ ନା ଆଉ କାହା ପାଇଁ ଡାକିବ? ଯିଏ ଗଣ୍ଡା ତଳି ପକାଉଛି, ସିଏ କହୁଛି ହେ ପ୍ରଭୁ, କିନ୍ତୁ ବର୍ଷା ନ ହଉ, ବର୍ଷା ହେଇଗଲେ ମୋ ତଳି ସବୁ ଗୋଟେଇ ହେଇଯିବ। ସିଏ ତାର କାହିଁ ଡାକୁଛି? ତେଣୁକରି ଯେତେବେଳେ ଲୋକର ବର୍ଷାଟା ଦରକାର, ସେ ଖୋଜିବ ନା ଆଉ।
ଯେମିତି କାମ ସରିଯିବ, ଆଉ ବର୍ଷା ଆବଶ୍ୟକ ନାହିଁ।
ଆଜି ଆମର ଆମ ଗାଁର ଗୋଟେ କାହାର ଗୋଟେ ଫଙ୍କସନ୍ ହେଉଛି, ବିବାହର ହେଉଛି, ଭୋଜି ଭାତ ହେଉଛି, ଯଦି ବର୍ଷା ହବ ତାହେଲେ ତ ଲୋକ ଖାଇପାରିବନି। ସେ ଲୋକଟା ପୁଣି
ଏଠି ଆମର ବିଶାନା ଦୋକାନ ପାଖରେ ଆଉ ଗୋଟେ ନୂଆ ଦୋକାନ ହେଇଛି। ଭିଉଅର୍ସ ମାନେ ଦେଖନ୍ତୁ, ଜଳଖିଆ ଦୋକାନ, tiffin stall.
Tiffin stall.
ହଉ, ଆଜିର ତ ବର୍ଷା ଷ୍ଟାଟସ୍ ଏଇଆ। ଆଉ ବିଶାଳ ବାବୁ ଆଜି ଆସି ପହଞ୍ଚିଲେ। କାଲି ସନ୍ଧ୍ୟାବେଳକୁ ଗୋଟେ ସୁନ୍ଦର ଭିଡ଼ିଓ ହେବ, ଦେଖିବେ, ଏନ୍ଜୟ କରିବେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।